ମୁଁ ମୋର ଇଗୋରେ ରହିଲି, ସେ ତା ଇଗୋରେ ରହିଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଗୋଟାକୁ ମାଇନସ୍ କରାଯିବ, ତାହେଲେ ସମସ୍ତେ ଭଲ ରହିବେ। ଦେଖନ୍ତୁ, ପ୍ରତ୍ୟେକ ପରିବାର ଭିତରେ କଳହ ଅଛି, ଗଣ୍ଡଗୋଳ ଅଛି, ଭଲ ପାଇବା ଅଛି, ସବୁ ଭିତରେ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ବେଳେବେଳେ କାହାର ଟିକେ ଅଧିକା ହେଇଯାଉଛି, ବେଳେବେଳେ କିଏ ଦବେଇକି ରଖୁଛି। କିନ୍ତୁ ଆପଣ ଯେଉଁ ପ୍ରଥମେ କହିଲେ ମୋ ଦାମ୍ପତ୍ୟ ଜୀବନ ଭଲ ଚାଲିଛି, କାହାର ନଜର ନ ଲାଗିଯାଉ, ମୁଁ ନଜର ଉତାରିଦେଲି। ଏଇ ଯେଉଁ ଲେଡ଼ିସ୍ ମାନେ ଏମିତି କରନ୍ତି ନା, ତ ନଜର ଉତାରିଦେଲି। ଭଲ ଫ୍ୟାମିଲି, ଛୋଟ ଛୁଆ ମୋର, ଆମେମାନେ ଖୁସିରେ ଅଛୁ। ତେଣୁ ମୁଁ ଚେଷ୍ଟା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ରିଫ୍ଲେକ୍ସନ୍ ସୃଷ୍ଟି ହେଉ ଯେ ସମସ୍ତେ ମଧ୍ୟ, ସମସ୍ତଙ୍କର ଗଣ୍ଡଗୋଳ ଅଛି, ସମସ୍ତଙ୍କର ଅସୁବିଧା ଅଛି, ସମସ୍ତେ ତା ଭିତରେ ବାନ୍ଧି ହେଇ ରହିଛନ୍ତି। ହଁ, ଆଜି କ'ଣ ଗୋଟେ ଖୁଟୁର ମୁଟୁର ହେଲା, କାଲି ସକାଳ ତ ପୁଣି ଆଉ ମିଶିକିନା ସମସ୍ତେ ଭଲ ରହୁଛନ୍ତି। ଏଇଟା କାହାର ଜୀବନ କଥା ନୁହଁ, ସମସ୍ତଙ୍କ ଜୀବନରେ ଏଇଆ ଚାଲିଛି। କାହାର ଟିକେ ଅଧିକା ହେଇଯାଉଛି, କିଏ କେଉଁ ଇଗୋ ଭିତରେ ରହୁଛନ୍ତି। ମୁଁ ମୋର ଇଗୋରେ ରହିଲି, ସେ ତା ଇଗୋରେ ରହିଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଗୋଟାକୁ ମାଇନସ୍ କରାଯିବ, ତାହେଲେ ସମସ୍ତେ ଭଲ ରହିବେ। କୌଣସି ତୃତୀୟ ଲୋକକୁ ଭିତରେ ପଶିବା ପାଇଁ ଯଦି ଆପଣ ଜାଗା ଦେଇଦେଲେ, ସ୍ପେସ୍ ଯଦି ଦେଇଦେଲେ ତୃତୀୟ ଲୋକ ଭିତରେ ପଶିବା ପାଇଁ, ତାହେଲେ ଆପଣ ଦୁଇ ଜଣ ଭିତରେ ହେଉଛି ଅଲଗା ହେବା ସୁନିଶ୍ଚିତ। ତେଣୁ ଥାର୍ଡ଼ ଲୋକଙ୍କୁ ଆପଣଙ୍କ ଭିତରେ ପୁରାନ୍ତୁ ନାହିଁ। ନିଜ ଭିତରେ ଯାହା ଗଣ୍ଡଗୋଳ ହେଇଛି ନିଜ ଭିତରେ ସକାଳ ହେଲେ ପୁଣି ସମାଧାନ ହେଇଯିବ, ସକାଳ ଗଣ୍ଡଗୋଳ ରାତିରେ ସମାଧାନ ହେଇଯିବ। ତେଣୁ କାହାକୁ ଆ ଦେହରେ ମୁଣ୍ଡ ପୁରେଇବାକୁ ଦିଅନ୍ତୁନି। ଠିକ୍ ଅଛି, ପାରିବାରିକ କଥା, କାହାର କେତେବେଳେ ଅସୁବିଧା ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯାହାର ଅସୁବିଧା ହେଉଛି ସେମାନେ ନିଜ ଭିତରେ ତାକୁ ସମାଧାନ କରିବାର ବାଟ ଖୋଜନ୍ତୁ।
Thank you.